+2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ନେଇକି ଆସିଛି ଏମ୍ଆଇଏଲ୍ର। ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ତୁମର ଯେଉଁ ପ୍ରଥମ ଗଳ୍ପ ବା ଉପନ୍ୟାସିକ ରହିଥିଲା ଶଶ୍ରୁପଦ, ଶଶ୍ରୁପଦର ଅଲରେଡ଼ି ମୁଁ MCQ question, 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ର କ୍ଲାସ୍ ସାରି ସାରିଛି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। ଅଲରେଡ଼ି ତୁମର ଆଡ଼ମିସନ୍ ସରିଗଲାଣି। ଏବେଠୁ ପାଠପଢ଼ାରେ ଟିକେ ମନ ଦିଅ। ବହୁତ ଦିନ ବୁଲିଲ, +2, ଦଶମରୁ +2 ଆଡ଼ମିସନ୍ ପାଇଁ ବହୁତ ଦିନ ବୁଲିଲ, ଏବେ ଟିକେ ପାଠପଢ଼ାରେ ମନ ଦିଅ। ତ ପ୍ରଥମେ ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି ତୁମର, 7.5 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ ପିଲାମାନେ, 7.5 ମାର୍କର ହେଲା। ତ ଖରେ ଦେଖ ଦେଇଛି ଏଇଠି, ଶଶ୍ରୁପଦର ପରଜା ଉପନ୍ୟାସର ମୁଖବନ୍ଧ ସଦୃଶ, ଏହାର ସତ୍ୟତା ବିଚାର କର। କ'ଣ ଦେଇଛି ନା, ଶଶ୍ରୁପଦର ପରଜା ଉପନ୍ୟାସର ମୁଖବନ୍ଧର ସଦୃଶ୍ୟ, ଏହାର ସତ୍ୟତା ବିଚାର କର ପିଲେ। ସାହିତ୍ୟ ସୃଷ୍ଟିରେ ବା ଯେକୌଣସି ସାରସ୍ୱତ ସାଧନା ପୁସ୍ତକରେ ମୁଖବନ୍ଧର ମୂଲ୍ୟକୁ ଅସ୍ୱୀକାର କରାଯାଇପାରେ ନା। ମୁଖବନ୍ଧ ହିଁ ସମଗ୍ର ପୁସ୍ତକର କ'ଣ ଇତିବୃତ୍ତ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମୁଖଶାଳାକୁ ଦେଖିଲେ ଯେପରି ମନ୍ଦିରର ବିଶେଷତା, ଭାସ୍କର୍ଯ୍ୟକୁ ଅନୁମାନ କରିହୁଏ, ଠିକ୍ ସେହିପରି ମୁଖବନ୍ଧରୁ ହିଁ ପୁସ୍ତକର କଥାବସ୍ତୁ, ବର୍ଣ୍ଣନା ଚାତୁରୀ, ଚରିତ୍ର ଚିତ୍ରଣ, ସାମାଜିକ ମୂଲ୍ୟବୋଧ ଆଦିକୁ ବିଚାର କରାଯାଇଥାଏ। କ'ଣ ହେଇଛି? ମୁଖବନ୍ଧକୁ ତୁମେମାନେ ଇଂଲିଶରେ ପଢ଼ ନା ୱାର୍ମ ଅପ୍। ତୁମର ଇଂଲିଶ କ୍ଲାସ୍ ବି କରୁଛି ପିଲେ, ସବୁ କ୍ଲାସ୍ ଚାଲିଛି, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି ହେଲା। ତ ଯେମିତି ୱାର୍ମ ଅପ୍କୁ ପଢ଼ିଲେ ଆମେ ବିଷୟବସ୍ତୁ ବିଷୟରେ ଜାଣୁ, ସେମିତି ଠିକ୍ ସେହିପରି। ଅନ୍ୟ ଅର୍ଥରେ ଦେଖିଲେ ଅନେକ ସମୟରେ ବିନ୍ଦୁରେ ସିନ୍ଧୁ ଦର୍ଶନ କଲା ଭଳି ମୁଖବନ୍ଧରେ ସାର ସାଧନା ମୂଲ୍ୟାୟନ କରାଯାଇପାରେ। ଆଲୋଚ୍ୟ ଉପନ୍ୟାସ ଅଂଶ ଶଶ୍ରୁପଦର ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଆଦିବାସୀ ଜୀବନ ସମ୍ବଳିତ ଉପନ୍ୟାସ ପରଜାର ପ୍ରଥମ ପର୍ଯ୍ୟାୟ। ଏଥିରେ ଶଶ୍ରୁପଦ ଗାଁର ଜୀବନ ଚିତ୍ର ଓ ସମଗ୍ର ଉପନ୍ୟାସର ମୁଖ୍ୟ ଚରିତ୍ର ସରକାରୀ ମଣିଷ ବା ସଭ୍ୟ ମଣିଷଙ୍କର ଆଦିବାସୀଙ୍କ ଶୋଷଣକୁ ଯେଉଁଭଳି ଚିତ୍ରଣ କରାଯାଇଛି, ସେଥିରୁ ସମଗ୍ର ଉପନ୍ୟାସର କଥାବସ୍ତୁକୁ ବିଚାର କରିହୁଏ। ସୁତରାଂ ଶଶ୍ରୁପଦର ପରଜା ଉପନ୍ୟାସ ହିଁ ମୁଖବନ୍ଧ ସଦୃଶ୍ୟ ହେଲା। ତ ପ୍ରଥମେ ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ଟାକୁ ଲେଖିବା ପିଲେ, ତୁମର ପ୍ରଥମ ଉପନ୍ୟାସ ହେଉଛି ଶଶ୍ରୁପଦ। ଶଶ୍ରୁପଦର ସବୁ କ୍ଲାସ୍ କମ୍ପ୍ଲିଟ୍ ସରିଛି। ଏବେ ଆମେ ଲଙ୍ଗ କୋଶ୍ଚିନ୍ ଦୁଇଟି କ୍ଲାସ୍ରେ ସାରିବା, ଚାରୋଟି, ଯେଉଁଟାକି ପ୍ରଥମ ବର୍ଷର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍କୁ ଲେଖିବା, ପ୍ରଥମେ ଆମେ କ'ଣ କରିବା ଉଚିତ ନା ଲେଖକଙ୍କ ପରିଚୟ ସହିତ ସେ ବିଷୟର ପରିଚୟ ଟିକେ ଲେଖିବା। ତାପରେ ଦେଖିବା, ପ୍ରାକୃତିକ ପରିବେଶରେ ଆଦିବାସୀମାନେ ଜୀବନ ବଞ୍ଚନ୍ତି। ପ୍ରାକୃତିକ ପରିବେଶରେ, ସେହି ପ୍ରାକୃତିକ ପରିବେଶକୁ ଦେଖି ସେମାନଙ୍କ ମନରେ ଧର୍ମୀୟ ଭାବନା ସୃଷ୍ଟି ହୁଏ। ଆଦିବାସୀମାନେ କେଉଁଠି ନା ନେଚୁରାଲ, ଯେଉଁଠି ପ୍ରକୃତ ପରିବେଶ, ପ୍ରାକୃତିକରେ। ଉପନ୍ୟାସର ଅନ୍ୟତମ ମୂଳ ଚରିତ୍ର ସୁକୃଜାନି ପ୍ରକୃତିର ପରିବର୍ତ୍ତନକୁ ଦେଖି ଅନୁମାନ କରେ, ସବୁଗୁଡ଼ିକ ହେଉଛି ଗୋଟିଏ ଲେଖାଏଁ ଭୂତ ବା ଡୁମା। ଏହିପରି ଡୁମା ପାଇଁ ସବୁକିଛି ହେଉଛି। ସୁକୃଜାନିର ପାରିବାରିକ ଜୀବନ ଚିତ୍ର, ଘରକଣା, ହସଖୁସିର ସଂସାର, ପିଲାମାନଙ୍କୁ ନେଇ ସୁଖ ସ୍ୱପ୍ନ ଦେଖିବା ଯେ ଉପନ୍ୟାସର ମୁଖ୍ୟ କଥାବସ୍ତୁ, ଏହା ଅନୁମାନ କରିହୁଏ। ସହରୀ ମଣିଷ ବିଭିନ୍ନ ଭାବରେ ଶୋଷଣ କରନ୍ତି ଆଦିବାସୀମାନଙ୍କୁ। ସରକାରୀ ମଣିଷ ଭାବରେ, ସଭ୍ୟ ମଣିଷ ରୂପରେ ଏହି ଅଧା ଲଙ୍ଗୁଳି ଲୋକଙ୍କୁ କେତେ କ'ଣ କହି କଷ୍ଟ ଉପାର୍ଜିତ ଦରବକୁ ଠକି ନିଅନ୍ତି। ଏଥି ସମୟ କ'ଣ ଏଥିରେ ସମୟ ହୋଇଥାନ୍ତି ସେମାନଙ୍କ ମଧ୍ୟରେ ଥିବା ଗାଁ ନାୟକ। ସେମାନେ ଯେ କେବଳ ଧନ ଦରବ, ଫସଲ ଉପରେ ଆଖି ରଖନ୍ତି ନାହିଁ, ବରଂ ସେମାନଙ୍କ ବଢ଼ିଲା ଝିଅ, ଯାହାକି ଆଦିବାସୀ ମଣିଷର ମର୍ଯ୍ୟାଦା, ତାହାକୁ ମଧ୍ୟ ସମୟ ସୁଯୋଗ ଦେଖି ହରଣ କରନ୍ତି। ଜଙ୍ଗଲ ଜମାନ ପର୍ଯ୍ୟାୟରେ ଉପନ୍ୟାସିକ ଏହା ସୂଚାଇ ଅଛନ୍ତି। ଉପନ୍ୟାସର କଥାବସ୍ତୁରେ ଏହା ହିଁ ବିଶେଷ ପ୍ରସଙ୍ଗ ବୋଲି ବିଚାର କରାଯାଏ ପିଲେ ହେଲା। ତାପରେ ଦେଖ, ଆଦିବାସୀମାନଙ୍କ ମଧ୍ୟରେ ଔପନ୍ୟାସିକ ସୁକୃଜାନି ଭଳି ଚରିତ୍ର ବର୍ଣ୍ଣନା କରିଥିଲେ ହେଁ ମାଣ୍ଡିଆ ଜାନି, ଟିକ୍ରା ଜାନି, ବାଗଲା, ଝିଲିବିଲି, କାଜଳିମାନଙ୍କ ଚରିତ୍ର ମାଧ୍ୟମରେ ଧାକ୍ତା ଓ ଧାଙ୍ଗଡ଼ିମାନଙ୍କ ମନରେ ଗୋପ କଥାକୁ ସୂଚାଇ ଅଛନ୍ତି। ମାଣ୍ଡିଆଜାନି କାଜେଡ଼ିକୁ ବିବାହ କରିଥିବା ବେଳେ ଝିଲି ବାଗଲା ମନୋନୀତ। ଏମାନଙ୍କର ପ୍ରେମର କାହାଣୀ କେଉଁ ପର୍ଯ୍ୟାୟରେ ପହଞ୍ଚିବ, ତାହାକୁ ବିଚାର କରାଯାଇପାରେ। ଏହିପରି ବିଭିନ୍ନ ଦୃଷ୍ଟିକୋଣ ବିଚାର କରି ଦେଖିଲେ ଶର୍ ଶୁପଦର ହିଁ ପରଜା ଉପନ୍ୟାସର ମୁଖବନ୍ଧ ବୋଲି ଆକଳନ କରାଯାଇଛି। ପିଲେ, ତୁମର ପ୍ରଥମ ଲଙ୍ଗ କୋଶ୍ଚିନ୍ ଦ୍ୱିତୀୟ ହେଉଛି ସୁକୃଜାନିର ଚରିତ୍ର ଚିତ୍ରଣ କର। ପିଲେ, ଏଇଟା କାଲି ମୁଁ ଦୁଇଟି ଲଙ୍ଗ କୋଶ୍ଚିନ୍ ବି ଆଲୋଚନା କରିବି। ତ ଆଜି ପ୍ରଥମ କ୍ଲାସ୍ ଥିଲା ଲଙ୍ଗ କୋଶ୍ଚିନ୍ର। ଅଲରେଡ଼ି ପିଲାମାନେ +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, +2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ମୁଁ ତୁମର English class, arts, science, commerce ପିଲାମାନେ ଏବଂ MIL class, arts, science, commerce ସମସ୍ତଙ୍କର ଗୋଟେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ପିଲା ସମସ୍ତଙ୍କର MIL ଏକା, ଇଂଲିଶ ଏକା, ବୁଝିହେଉଛି ତ? ଏଇ ଯେଉଁ ସାହିତ୍ୟର ଶର୍ ଶୁପଦର ଔପନ୍ୟାସିକ ରହିଛି, ଶର୍ ଶୁପଦ ଉପନ୍ୟାସିକର MCQ 1 ମାର୍କିଆ ଏବଂ 2 ମାର୍କିଆ, 3 ମାର୍କିଆ କ୍ଲାସ୍ କମ୍ପ୍ଲିଟ୍ କରିସାରିଛି ସବୁ ଛାତ୍ରଛାତ୍ରୀ। ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିବ ଏବଂ ତଳେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଚାହିଁଲେ ଆରାମସେ ତୁମେ ଜଏନ୍ ହେଇପାରିବ। ପିଲେ, ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟରେ ଦେଖିବ। ସବୁ କ୍ଲାସ୍ କରିବି, ଏଜୁକେସନ୍ ହେବ, ଇକୋନୋମିକ୍ସ, ହିଷ୍ଟ୍ରି କରିବି, ହେଲା। ଆଡ଼ମିସନ୍ ତ ସରିଲା, ଏବେ କ୍ଲାସ୍ ଉପରେ ମନ ଟିକେ ଦିଅ, ପାଠପଢ଼ା ଉପରେ, ହେଲା ତ? Thank you ପିଲାମାନେ ଯୋଡ଼ି ହେଇଥିବାରୁ, thank you ପିଲେ।